ରାଜ୍ୟରେ ମଦ ବ୍ୟବସାୟର ସାମ୍ରାଜ୍ୟ ଉପରେ ଥମୁନି ଆୟକର ବିଭାଗର ରେଡ୍। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଅନ୍ତର୍ଗତ ରାୟ ନୃସିଂହପୁର ପଞ୍ଚାୟତ ମାଛିଆ ଗାଁରେ ଥିବା Shakti Malt Air and Lemonade Private Limited ଉପରେ ମାରାଥନ ରେଡ୍ କରିଛି ଆୟକର ବିଭାଗ। ଗତକାଲି ଆୟକର ବିଭାଗର ଦୁଇଟି ଟିମ୍ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ରେଡ୍ କରିଥିବା ବେଳେ ଆଜି ବି ଏହି ରେଡ୍ ଜାରି ରହିଛି। ରେଡ୍ ବେଳେ IT team କମ୍ପାନୀର କାଗଜପତ୍ର ତନ୍ନ ତନ୍ନ କରି ଯାଞ୍ଚ କରିଛି। Shakti Malt Air and Lemonade Private Limited 2012 ମେରୁ alcohol O non alcohol ପାନୀୟ ପ୍ରସ୍ତୁତ କାର୍ଯ୍ୟ କରିଆସୁଛି। କମ୍ପାନୀ ସରକାରୀ ସ୍ତରରେ ମୁଖ୍ୟତଃ ଚାରୋଟି କାର୍ଯ୍ୟ ଯଥା ବ୍ଲେଣ୍ଡିଂ, ବଟଲିଂ, ଡିଷ୍ଟ୍ରିବ୍ୟୁସନ ଏବଂ ସେଲିଂ ପାଇଁ ଅନୁମତି ପାଇଛି। ତେବେ ସମ୍ପୃକ୍ତ ବେସରକାରୀ କମ୍ପାନୀ ଦୀର୍ଘ ଦିନ ହେବ ପ୍ରଡକ୍ଟ ତିଆରି କ୍ଷେତ୍ରରେ ଟିକସ ଫାଙ୍କି ଆସୁଥିବା ବିଶେଷ ସୂତ୍ରରୁ ଖବର ମିଳିଛି। ଏନେଇ IT ବିଭାଗ ପକ୍ଷରୁ ରେଡ୍ ହୋଇଛି। ତେବେ କେତେ ଟିକସ ଫାଙ୍କିଛି ସେ ବାବଦରେ IT ପକ୍ଷରୁ କୌଣସି ସୂଚନା ମିଳିପାରିନାହିଁ। ଏଥିସହିତ IT ରେଡ୍ ନେଇ Shakti Malt Air and Lemonade Private Limited କମ୍ପାନୀର ମାଲିକ ବିକ୍ରମ ସାହୁଙ୍କ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏ ସମ୍ପର୍କରେ ଉକ୍ତ କମ୍ପାନୀ ଓ IT ବିଭାଗ ମୁହଁ ଖୋଲିନାହାନ୍ତି। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।